ପ୍ରଶାସନିକ ଅଧିକାରୀ ହେଲେ ବି ମାନବିକତାକୁ ଭୁଲି ନାହାନ୍ତି। ହୃଦରୋଗରେ ପୀଡ଼ିତ ହର୍ଷବର୍ଦ୍ଧନଙ୍କ ଘରେ ପହଞ୍ଚିଲେ ଏସପି ଓ କଟକ ଡାକ୍ତରୀ ଦଳ। ହୃଦରୋଗରେ ପୀଡ଼ିତ 15 ବର୍ଷୀୟ ହୃଦରୋଗୀ ତଥା ସାମ୍ବାଦିକ ଯୁଧିଷ୍ଠିର ସାହୁଙ୍କ ପୁଅ ହର୍ଷବର୍ଦ୍ଧନଙ୍କ ବାସଭବନରେ ଆଜି ପହଞ୍ଚିଲେ ସୁବର୍ଣ୍ଣପୁର ଏସପି ଶ୍ରୀ ନାରାୟଣ ନାୟକ ଓ 10,000 ଟଙ୍କା ଆର୍ଥିକ ସହାୟତା କରି ରୋଗୀର ସ୍ୱାସ୍ଥ୍ୟାବସ୍ଥା ବୁଝି ନିରୀହ ପରିବାରକୁ ସାହସ ଯୋଗାଇଥିଲେ। କଟକ ଏସ୍ସିବି ମେଡିକାଲର ପ୍ରାକ୍ତନ ଅଧୀକ୍ଷକ ତଥା National Medical Council member ଡାକ୍ତର ଦତ୍ତେଶ୍ୱର ହୋତା ମଧ୍ୟ ପୀଡ଼ିତଙ୍କ ଘରେ ପହଞ୍ଚି ଭିଡ଼ିଓ କଲ୍ ମାଧ୍ୟମରେ କଟକ ବଡ଼ ଡାକ୍ତରଖାନାର କାର୍ଡିଓଲୋଜି ମୁଖ୍ୟ ଡାକ୍ତର ମନୋଜ ପଟ୍ଟନାୟକ ଓ ଡାକ୍ତରୀ ଦଳ ସହ ରୋଗୀର ସ୍ୱାସ୍ଥ୍ୟାବସ୍ଥା ଉପରେ ଓ ଅପରେସନ ପ୍ରସ୍ତୁତି ଉପରେ ଆଲୋଚନା କରିଥିଲେ। 4-5 ଦିନ ପୂର୍ବରୁ ସାମ୍ବାଦିକଙ୍କଠାରୁ ଏ ଖବର ଶୁଣି ପ୍ରଥମେ ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ମଧ୍ୟ ଓଡ଼ିଶା ସାମ୍ବାଦିକ ସଂଘ ଜିଲ୍ଲା ଶାଖା କର୍ମକର୍ତ୍ତାଙ୍କ ସହ ପହଞ୍ଚି ହର୍ଷବର୍ଦ୍ଧନର ସ୍ୱାସ୍ଥ୍ୟାବସ୍ଥା ଦେଖି ସ୍ୱାସ୍ଥ୍ୟ ବିଭାଗ ସହ ଆଲୋଚନା କରି ସରକାରୀ ସ୍ତରରେ ଉଚ୍ଚତମ ଚିକିତ୍ସା ପାଇଁ ଫୋନ୍ ମାଧ୍ୟମରେ ପରାମର୍ଶ କରିଥିଲେ। ଏହି ସମୟରେ ଓଡ଼ିଶା ସାମ୍ବାଦିକ ସଂଘ ପକ୍ଷରୁ ହର୍ଷବର୍ଦ୍ଧନଙ୍କ ଚିକିତ୍ସା ପାଇଁ 10,000 ଟଙ୍କା ଆର୍ଥିକ ସହାୟତା କରିଥିଲେ। ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ପରେ ଡାକ୍ତର ହୋତା ଏଠାରେ ପହଞ୍ଚି ପୀଡ଼ିତଙ୍କ ସ୍ୱାସ୍ଥ୍ୟ ଓ ପୂର୍ବରୁ ଚିକିତ୍ସା କରିଥିବା ସବୁ ଡକ୍ୟୁମେଣ୍ଟ ଯାଞ୍ଚ କରି ସ୍ଥିତି ପରଖିଥିଲେ। ଏ ଖବର ପ୍ରଚାର ପରେ ସ୍ଥାନୀୟ କୋଶଳ ଆବାସିକ ବିଦ୍ୟାଳୟ ପକ୍ଷରୁ 5,000 ଟଙ୍କା, ମହାରାଜା ହାଇସ୍କୁଲ 1991 ବ୍ୟାଚ୍ ପକ୍ଷରୁ 20,000 ଟଙ୍କା ପୀଡ଼ିତଙ୍କ ପିତାମାତାଙ୍କୁ ସହାୟତା ପ୍ରଦାନ କରାଯାଇଛି। ଜିଲ୍ଲାପାଳ, ଏସ୍ପି, ଡାକ୍ତରୀ ଦଳ, ସାମ୍ବାଦିକ ସଂଘ, ହର୍ଷବର୍ଦ୍ଧନଙ୍କ ପଡ଼ିଶା ଲୋକଙ୍କ ପକ୍ଷରୁ ମା ସୁରେଶ୍ୱରୀ ନିକଟସ୍ଥ ଗୁଣ୍ଡିଚା ମନ୍ଦିରର ନରସିଂହ ବାବାଙ୍କଠାରେ ପୀଡ଼ିତଙ୍କ ପାଇଁ ଆରୋଗ୍ୟ କାମନା କରାଯାଇଛି।
ଦେଖେଇବା। ବାକି ତାର ରାଇଟ୍ ସାଇଡ୍ ହେମିପାରେସିସ୍ ରହୁଛି, ଫୋନେସନ୍ ଆସିନି, but he is responding to command, but right ସାଇଡ୍ଟା ପୁରା ହେମିପାରେସିସ୍। ଲେଫ୍ଟ ଡେବ୍ରି ଗୋଡ଼ ଉଠା, ଏଟା ଉଠା। ଲେଫ୍ଟ is okay. ଏଟା ଉଠା, ହାତ ଉଠା। ରାଇଟ୍ ସାଇଡ୍ ଏଟା ଉଠା, ଏଟା ପାରୁନି। ଅଲମୋଷ୍ଟ ପାୱାର ୱାନ୍ ବି ନାହିଁ ରାଇଟ୍ ସାଇଡ୍। ତେଣୁ ମୁଁ ସିଟି ସ୍କାନ୍ଟା ନେଇକି ଯିବି। ନମସ୍କାରଟା କର ଆଜ୍ଞା, ନମସ୍କାର କର। ନମସ୍କାର କରୁଛି। ବୁଝିପାରିଲେ? So what I am telling that this is what the clinical state. ବାକି ତାର ହଁ?
ଯାହା ମୁଁ ଦେଖିଲି, ଯାହା ମୁଁ ଦେଖିଲି, ପେସେଣ୍ଟ କନସିୟସ୍ ଅଛି। ପେସେଣ୍ଟ କଥା ବୁଝୁଛି। କଥା କହିପାରୁନଥିବ ବ୍ରୋକାଜ ଏରିଆ।
Yes. ଏଟା ତ ଡେଫିନେଟଲି ସବଷ୍ଟାନ୍ସିଆଲ ଇମ୍ପ୍ରୁଭମେଣ୍ଟ ଅଛି। He was unconscious to start with. He has already
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।